ସମସ୍ତଙ୍କୁ ମୋର ଜୁହାର। ମୁଇଁ ସୁନ୍ଦରଗଡ଼ି ବ୍ଲଗର ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ ଅଛେ। ଆଶା କରୁଛେ ଆପଣମାନେ ବି ବହୁତ ଭଲ ଥିବେ। ହଁ, ଆଜି ସାବିତ୍ରୀ ବ୍ରତ ଆଉ ଆଜି ବହୁତ ଲେଡ଼ିସ୍, ମାନେ ସବୁ ଲେଡ଼ିସ୍ ଆଜି ସାବିତ୍ରୀ ବ୍ରତ ଲାଗି ଉପାସ କରିଥିବେ। ସବୁ ଲେଡ଼ିସ୍ ଇ ଦିନଟାକେ ହିଁ ୱେଟ୍ କରିଥିସନ୍। ଇ ଦିନ ଗୋଟେ ଲେଡ଼ିସ୍ ଲାଗି, ଗୋଟେ ବିହା ହେଇଥିବା ଲେଡ଼ିସ୍ ଲାଗି କେତେ ମହତ୍ଵ, ହେଟା ସେ ହିଁ ଜାନ୍ସି। ଆଉ ଆଜିର ଇ ଭିଡ଼ିଓଟା ମୋର ସେଇ ଉପରେ ହିଁ ଅଛି। ଆଜି କେନ୍ତା ଇ ଲକଡାଉନରେ କୋରୋନା ତ ସବୁ ବର୍ବାଦ କରିଦେଲା। ଆଗ ଲେଡ଼ିସ୍ ମାନେ ଏକା ସାଙ୍ଗେ ପୂଜା କରୁଥିଲେ ଗ୍ରୁପ୍ ହେଇକିନା, ଯେନ୍ ମଜା, ଯେନ୍ ଖୁସି ଥିଲା, ଏଖେନ୍ ତ ଆଉ ନାଇଁନ। ସମସ୍ତେ ଏଥର ଏକଲା ଏକଲା ପୂଜା କରୁଛନ୍। ହଁ, କେନ୍ ଜଣେ ଦୁଇ ଜଣ ମାନେ କେନ୍ ମାନେ ଗ୍ରୁପ୍ କରିକିନା ପୂଜା କରୁଥିବେ କେନେ, କିନ୍ତୁ ପ୍ରାୟ ଏଥର ଘରେ ଏକଲା ହିଁ ପୂଜା କରିକା ପଡ଼ୁଛେ, କାହିଁକି କୋରୋନା ଟାଇମ୍ ଲକଡାଉନ୍ ଅଛେ। ତ ଚାଲୁନ୍ ଦେଖମା କି ମୋର୍ ମା ଘରେ କେନ୍ତା ସାବିତ୍ରୀ ବ୍ରତର ପୂଜା ଆଜି କଲା। ଆଉ ଇ ଭିଡ଼ିଓ ମୁଇଁ ଦେଖାବି। ଆଉ ଯଦି ଭଲ ଲାଗ୍ବା ହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଯେନ୍ ବେଲ୍ ବଟନ୍କେ ଦବେଇକିନା ଅଲ୍ ସିଲେକ୍ଟ କରିଦେବେ, ଯେନ୍ଥିରେ କି ମୋର୍ ଆଗକେ ଆହୁରି ବହୁତ ବହୁତ ଭଲ ଭଲ ଭିଡ଼ିଓ ଯେନ୍ ଆସ୍ବା, ହେଟା ଆପଣନିକେ ନୋଟିଫିକେସନ୍ ପଲେଇଯିବା। ଠିକ୍ ଅଛି। ଆଉ ହଁ, ମୁଇଁ ଏଖେ ନୂଆ ୟୁଟ୍ୟୁବର, ତ ପ୍ଲିଜ୍ ମୋତେ ସପୋର୍ଟ କରୁନ୍। ମୁଇଁ ବହୁତ ଭଲ ଭଲ କଣ୍ଟେଣ୍ଟ, ବହୁତ ଭଲ ଭଲ ଭିଡ଼ିଓ ଦେବି ଆଗକେ ଆପଣକେ। ଠିକ୍ ଅଛି, ଚାଲୁନ୍ ଦେଖମା ଏଇ ଭିଡ଼ିଓକେ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୁହାର। ଏଇଟା ଦେଖୁନ୍, ସକାଳର ଭିଡ଼ିଓ ଏ। ପୁରା ସକାଳର ଆଜି ମୌସମଟା ପୁରା ବହୁତ ସୁନ୍ଦର କରିଥିଲା, ପୁରା ମେଘୁଆ ମେଘୁଆ କରିଥିଲା। ଉପର ସେ ଇ ସାବିତ୍ରୀ ବ୍ରତ ଏତେ ସୁନ୍ଦର ପାଗ କରିଥିଲା ଦେଖୁନ୍। ଶାଢ଼ୀ ଏ। ଆଉ ଲାଷ୍ଟକେ ମୋର୍ ମାର୍ ସବୁ ଫଟୋ ମାନେ ଦେଇଛେଁ ଭିଡ଼ିଓରେ। ଏ ଶାଢ଼ୀଟା ମୁଇଁ ଅନଲାଇନ୍ ମଗେଇଥିଲି ଫ୍ଲିପକାର୍ଟରୁ। କେନ୍ତା ଲାଗୁଛି ବତାବି ଶାଢ଼ୀ। ଆଉ ଭଲ୍ ଲାଗଲା ବେଲେ ଅର୍ଡ଼ର କରି ପକାଲି କହ ତ। ଏଖେନ୍ ଦୁକାନ ବଜାର କିଛି ଯାଇ ନାଇଁ ହେବାର୍, ଆଉ ବେଲେ ହେଥିଲାଗି ଅନଲାଇନ୍ ଅର୍ଡ଼ର କରାହେଇଛେ। ଆଉ ଏନ୍ତା ଇ ଶାଢ଼ୀ ମା ପିନ୍ଧିକିରି ମୋର୍ ମା ପୂଜା କରୁଛେ ଦେଖୁନ୍। ଆଦେ ଦେଖୁନ୍, ତାଲ୍ ଆନା ହେଇଥିଲା ଯେ ଇ ତାଲଟା କହନି ପୁରା କାଟି କାଟି ଅଥା ହେଇଗଲୁ ଯେ ସେ ତାଲ୍ ନି କରଲା, କାଁ କରବ। ଆଉ ସମସ୍ତେ ବତାବେ ଆମର୍ ମହାପ୍ରଭୁ କେନ୍ତା ଦିଶୁଛନ୍, କେନ୍ତା ସଜା ହେଇଛେ, ବଢ଼ିଆ ଦିଶୁଛନ୍ କି ନି। ଏଖେନ୍ ଷ୍ଟାର୍ଟ ହେଇଗଲା ବହି ପଢ଼ା। ଏଖେନ୍ ସାବିତ୍ରୀ ବ୍ରତ ବହି ପଢ଼ବେ। ଏଖେନ୍ କାଣା କି ଘରେ ଘରେ ସମସ୍ତେ ପୂଜା କରୁଛନ୍ ନା, ବାହାରେ ମିଶି ନାହେଲେ ସେ ବ୍ରାହ୍ମଣକେ ଡାକିଥିଲେ ପୂଜା କରୁଥିଲେ, ବହି ପଢ଼ୁଥିଲେ। ଏଖେନ୍ ଘରେ କରୁଛନ୍ ବେଲେ ନିଜେ ନିଜେ ବହି ପଢ଼ିକା ଯେ ଲାଗ୍ସି କହ ତ। ବେଲେ ଏଇଟା ମୋର୍ ମା ବହି ପଢ଼ୁଛେ ଯେ ହେଲେ ତାର୍ ଆଖି ଟିକେ ଟିକେ ଦିଶବାନି, ବିନା ଚଷମା ପଢ଼ୁଛେ ବେଲେ ଟିକେ ହଟକି ହଟକି ପଢ଼ୁଛେ କୁହନ୍ ତ। ଆଉ ଭଲ୍ ଏ। ଇ କଥନି ତ ସମସ୍ତେ ଜାନିଥିବେ, ମାନେ ଇ ବହିର ସାବିତ୍ରୀ ବ୍ରତର ଗପ ମାନେ ଅସଲି କଥା ଯେ ହେଇଟା ଇ ବହିରେ ଲେଖା ହେଇଥିସି, ହେଟା ଆଜ୍ ପଢ଼୍ସନ୍।
କହିଲେ ଶୁଣ ରାଜା ରାଣୀ, ମୁଁ ଏହି ଯଜ୍ଞ ସ୍ୱରୂପିଣୀ, ମୋ ନାମ ଅଟେ।
ଯେ ସାବିତ୍ରୀ ହେବାକୁ ତୁମ ଘର ଧାତ୍ରୀ ବେଶ ବଳେ ମୋତେ ସ୍ରଷ୍ଟା, ଧନ୍ୟ ତୁମର ଭକ୍ତି ନିଷ୍ଠା। ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ ସେ ଲାଗି ବରଦାନ ଲାଗିବ ତୁମେ କନ୍ୟା ରତ୍ନ ପୁତ୍ର।
ଆସୁନ୍ ଏଖେନ୍ ଦେଖମା ମୋର୍ ମାର୍ ସାବିତ୍ରୀ ଲୁକ୍ କେନ୍ତା ଦିଶୁଛି ଯେ ସମସ୍ତେ କମେଣ୍ଟ କରିବେ ହେଲା। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗିଥିଲେ ସମସ୍ତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାରଟେ ବି କରିଦେବେ। Thank you.